ନମସ୍କାର। ଆୟୁଷ୍ମାନ ଓଡ଼ିଶାର ଅନ୍ୟ ଏକ ସ୍ପେଶାଲ ଏପିସୋଡ଼ ଆପଣ ଦେଖିବା ଆରମ୍ଭ କରିଛନ୍ତି। ଆଜି ଆମେମାନେ ଆଲୋଚନା କରିବା ବିଦ୍ୟାଳୟ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା କାର୍ଯ୍ୟକ୍ରମ ତଥା School Health and Wellness Programme ବିଷୟରେ। ଏହି School Health and Wellness Programme କ'ଣ ଏବଂ କାହିଁକି ଏହାକୁ ଏତେ ଇମ୍ପୋର୍ଟାନ୍ସ ଦିଆଯାଉଛି, ଭାରତବର୍ଷରେ ଏହାର ରିଭ୍ୟୁ ବହୁତ ହେଉଛି, ଆସନ୍ତୁ ବୁଝିବା ଆଜିର ଭିଡ଼ିଓରେ। ଯେତେବେଳେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆୟୁଷ୍ମାନ ଭାରତର ବିରାଟ ଯୋଜନା ଆରମ୍ଭ କଲେ, ସେତେବେଳେ ଏହି କାର୍ଯ୍ୟକ୍ରମ ମଧ୍ୟ ତା ଦେହରେ ଅନ୍ତର୍ଗତ ହେଇଥିଲା, ବିଦ୍ୟାଳୟ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା କାର୍ଯ୍ୟକ୍ରମ, School Health and Wellness Programme। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ପ୍ରାୟ 26 କୋଟି କିଶୋର କିଶୋରୀମାନଙ୍କୁ, ଆଡୋଲେସେଣ୍ଟମାନଙ୍କୁ କିଭଳି ଭାବରେ ସେମାନଙ୍କର ସ୍ୱାସ୍ଥ୍ୟଗତ ସୂଚନା ଏବଂ ଗୋଟେ ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିବାରେ ସହାୟତା ମିଳିବ, ତାହା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଯଦି ଆମେ SOP ଅନୁସାରେ ଏବଂ ଏହି କାର୍ଯ୍ୟକ୍ରମର ମୂଳଦୁଆ ଅନୁସାରେ ଏହାକୁ ବିଭକ୍ତ କରିବା, ତାହେଲେ ମୁଖ୍ୟତଃ ପାଞ୍ଚଟି କାରଣ ରହିଛି ଯାହା ଏହି କାର୍ଯ୍ୟକ୍ରମକୁ ଉଦ୍ଦେଶ୍ୟକୁ ବୁଝାଉଛି। ଅନେକ ଉଦ୍ଦେଶ୍ୟ ତ ରହିଛି ଯାହାକି ଯୁବାମାନଙ୍କର ବା ଏହି କିଶୋର କିଶୋରୀମାନଙ୍କର ଜୀବନକୁ ପରିବର୍ତ୍ତନ କରିବ। ତା ଭିତରେ ଏଇ ପାଞ୍ଚଟି ଉଦ୍ଦେଶ୍ୟ ମୁଁ ଆପଣମାନଙ୍କୁ କହିବି। ଗୋଟେ ଉଦ୍ଦେଶ୍ୟ ହେଉଛି age appropriate health and nutrition information। ସେମାନଙ୍କ ପାଖରେ ସୂଚନା ରହିବ ଯେ ସେମାନଙ୍କର ବୟସ ବଢ଼ିବା ସାଙ୍ଗରେ ସେମାନଙ୍କର ବୟସ ଅନୁସାରେ ସେମାନଙ୍କୁ କ'ଣ ହେଲ୍ଥ କନସିୟସ୍ ନେବାକୁ ହେବ, ସେମାନଙ୍କୁ କିଭଳି ଭାବରେ ହେଲ୍ଥର କେୟାର ନେବା ପାଇଁ ପଡ଼ିବ ଏବଂ ତାଙ୍କ ପାଖରେ ଇନଫର୍ମେସନ୍ ରହିବ ନ୍ୟୁଟ୍ରିସନ୍ର, ସେ ଯେଉଁ ପୋଷଣ ତତ୍ତ୍ୱ ଅଛି, ଯେଉଁ ପୋଷଣ ଅଛି, ସେମାନେ କ'ଣ ଖାଇବା ଦରକାର ଏଇ ବୟସରେ। କାରଣ ଯାହା ଛୋଟ ଥିଲେ, ଛୋଟବେଳେ ଯାହା ଆବଶ୍ୟକତା ଥିଲା, ଏ ବୟସରେ ଏଇ ଶରୀରକୁ ତାହା ଆବଶ୍ୟକତା ନାହିଁ, ବୋଧେ ତାଠାରୁ ଅଧିକ ଆବଶ୍ୟକତା ଅଛି ପୋଷଣର, ସେ ବିଷୟରେ। ଦ୍ୱିତୀୟ ଆଜି ଆମେ ଦେଖିବା ତାହେଲେ ଲାଇଫ୍ ଲଙ୍ଗ୍ ହେଲ୍ଦି ବିହେଭିଅର, ସେମାନଙ୍କର ଜୀବନ ସାରା ଗୋଟେ କେମିତି ହେଲ୍ଦି ବିହେଭିଅର କରିବ ତାଙ୍କ ବଡି, ତାଙ୍କ ଜୀବନ, ତା ବିଷୟରେ ମଧ୍ୟ ସେମାନଙ୍କୁ ଏଇଥିରେ ସତର୍କ କରାଯିବ ଏବଂ ସୂଚନା ମଧ୍ୟ ଦିଆଯିବ। ଅର୍ଲି ଡିଜିଜ୍ ଡିଟେକ୍ସନ୍, ଯଦି ଆପଣ ଦେଖିବେ କିଭଳି ଭାବରେ ଏଇ କମ୍ ବୟସରୁ ସେମାନଙ୍କୁ ସେମାନଙ୍କ ଜୀବନରେ ଭୟାନକ ଅବସ୍ଥାକୁ ପହଞ୍ଚାଉ ଦେଉଥିବା ଛୋଟ ଛୋଟ ରୋଗ ଗୁଡ଼ିକୁ, ତାକୁ ଏଇ ଲକ୍ଷଣ ଗୁଡ଼ିକୁ ଏଥିରେ ଚିହ୍ନଟ କରି ସେଗୁଡ଼ାକୁ ରେଫରାଲ କରିକି ତାକୁ କେମିତି ଭଲ କରାଯାଇପାରିବ, ଗୋଟେ ନୂତନ ଜୀବନ ସେମାନଙ୍କୁ ଦିଆଯାଇପାରିବ, ତା ଉପରେ ମଧ୍ୟ ଏଥିରେ କାର୍ଯ୍ୟକ୍ରମର ଅଂଶ ବିଶେଷ ରହିଛି। ଏହି କାର୍ଯ୍ୟକ୍ରମରେ ଆପଣ ଦେଖିବେ ଯଦି ମାଲ ନ୍ୟୁଟ୍ରିସନ୍ ହେଇଯାଉ, ଆନେମିଆ ହେଇଯାଉ କିମ୍ବା ଲର୍ଣ୍ଣିଂ ଡିଜର୍ଡର୍ସ ହେଇଯାଉ, ଏ ଛୋଟ ଛୋଟ କଥା ସେମାନେ କେମିତି ଜୀବନରେ ୟାକୁ ଅତିକ୍ରମ କରିବେ ଏଇ ବୟସରୁ, ତାହା ମଧ୍ୟ ଏଥିରେ ଶିକ୍ଷା ଦିଆଯିବ। ସେଫ୍ ମେନ୍ଷ୍ଟ୍ରୁଆଲ ହାଇଜିନ୍ କଥା ହେଇଯାଉ, ୱାଟର ସାନିଟେସନ୍ ପ୍ରାକ୍ଟିସେସ୍ ହେଇଯାଉ, ସେଫଲି ସେମାନେ କେମିତି ସୁରକ୍ଷିତ ଭାବରେ ସେମାନଙ୍କ ଯେଉଁ ଋତୁସ୍ରାବ ସମୟରେ ସେମାନେ କେମିତି ମେଣ୍ଟେନ୍ କରିବେ ନିଜ ବଡ଼ିକୁ, ନ୍ୟୁଟ୍ରିସନ୍ର କ'ଣ ଆବଶ୍ୟକତା ରହିଛି, କିପରି ସାନିଟେସନ୍ ବା ଶୌଚ ହେବେ, ଏସବୁ ଜିନିଷ ସେମାନଙ୍କୁ ଏଇ ପ୍ରୋଗ୍ରାମ ବିଷୟରେ ଜଣାଯିବ। କାରଣ ଏଇ ବୟସରେ ହିଁ ସେମାନଙ୍କର ଏଇ ପରିବର୍ତ୍ତନ ଆସିଥାଏ ଜୀବନରେ ଏବଂ ଶରୀରରେ। ଏବଂ ଶେଷରେ ଆପଣ ଯଦି ଦେଖିବେ ତାଙ୍କୁ ପ୍ରାଥମିକ ଚିକିତ୍ସା, ଛୋଟ ଛୋଟ କ'ଣ ଖଣ୍ଡିଆ ଖାବରା ହେଇଗଲେ କିମ୍ବା ଛୋଟ ଛୋଟ ଯଦି କିଛି ପ୍ରୋବ୍ଲେମ୍ସ ଆସୁଛି, ସେ ମେଣ୍ଟାଲ ହେଲ୍ଥ ହେଇଯାଉ କିମ୍ବା ସେମାନଙ୍କର ଜୀବନରେ ପରିବର୍ତ୍ତନ ଆସୁଛି, ସେ ପରିବର୍ତ୍ତନକୁ କେମିତି ବୁଝିବେ ଏବଂ ପ୍ରାଥମିକ ଚିକିତ୍ସା ଦେଇପାରିବେ, ନେଇପାରିବେ, ସେ ବିଷୟରେ ମଧ୍ୟ ଫାଷ୍ଟ ଏଡ଼୍ର ସେମାନଙ୍କୁ ଚିକିତ୍ସାର ଯେଉଁ ଟ୍ରେନିଂ ଅଛି, ତାଲିମ ଅଛି, ସେଥିରେ ଦିଆଯାଏ। ୟୋଗା ହେଇଯାଉ, ମେଡ଼ିଟେସନ୍ ହେଇଯାଉ, ଯାହା ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣେ, ସ୍ପେଶାଲି ଆଧ୍ୟାତ୍ମିକ ଜୀବନରେ ସେମାନଙ୍କର ପରିବର୍ତ୍ତନ ଆଣୁଛି, ସେସବୁ ବିଷୟରେ ମଧ୍ୟ ଏଇଥିରେ ସେମାନଙ୍କୁ ଶିକ୍ଷା ଦିଆଯାଉଛି। ଯଦି ଆମେ ଦେଖିବାର ରୂପରେ କ'ଣ ଅଛି, ଏଇ କେଉଁ ଅଥରିଟିଜ୍ ମାନେ ୟାକୁ ହ୍ୟାଣ୍ଡେଲ୍ କରୁଛନ୍ତି, କେଉଁଠି ଏଇ କାର୍ଯ୍ୟକ୍ରମ ହେଉଛି, ତାହେଲେ ଆମେ ଯଦି ଦେଖିବା ସେଣ୍ଟ୍ରାଲ ଲେବୁଲରେ, ଭାରତ ସରକାରଙ୍କ ଲେବୁଲରେ ଆପଣ ଯଦି ଦେଖିବେ, ଏଇ କାର୍ଯ୍ୟକ୍ରମକୁ ଦୁଇଟି ମୁଖ୍ୟତଃ ଯେଉଁ ମିନିଷ୍ଟ୍ରି ଅଛି ୟାକୁ ପରିଚାଳନା କରୁଛି। ଗୋଟେ ହେଉଛି Ministry of Health and Family Welfare ଏବଂ ଆଉ ଗୋଟେ ହେଉଛି ମିନିଷ୍ଟ୍ରି ଅଫ୍ ଏଜୁକେସନ୍, ଯାହାକୁ ଆମେ ପୂର୍ବରୁ MHRD ministry ରୂପରେ ଜାଣୁଥିଲେ। ଏଇ ଦୁଇଟି ମିନିଷ୍ଟ୍ରି ଏହାକୁ ସମ୍ପୂର୍ଣ୍ଣ ରୂପେ ପରିଚାଳନା କରୁଛନ୍ତି ଭାରତ ସରକାରଙ୍କ ତରଫରୁ ଏବଂ ତାଙ୍କର ଯେଉଁ ଏଜେନ୍ସିମାନଙ୍କର ସହାୟତା ନେଉଛନ୍ତି। ଆପଣ ଯେମିତି ଜାଣନ୍ତି, NCERT ରହିଗଲା, ଯେଉଁ ଟ୍ରେନିଂ ମାନୁଆଲ୍ ଅଛି ତାକୁ ଡିଜାଇନ୍ କରିବାରେ, ଟ୍ରେନିଂର ଯେଉଁ ଟ୍ରିକ୍ସ ଅଛି, ସ୍କିଲ୍ସ ଅଛି, ତାକୁ ଡିଜାଇନ୍ କରିବାରେ ବହୁତ ବଡ଼ ଭୂମିକା ଆପଣ ଜାଣିଛନ୍ତି NCERT ରହିଛି ଏବଂ CBSE ମଧ୍ୟ ଏଥିରେ ସହାୟତା କରୁଛି। ତତ୍ ସହିତ ୟୁନେସ୍କୋ ଯେଉଁ ରହିଛି, ଆପଣ ଜାଣିଛନ୍ତି, ସେ ଲର୍ଣ୍ଣିଂ ମ୍ୟାଟେରିଆଲ ଗୁଡ଼ିକୁ, ଭିଡ଼ିଓ ଗୁଡ଼ାକୁ ଡିସିମିନେଟ୍ କରିବାରେ ୟୁନେସ୍କୋର ବହୁତ ବଡ଼ ହାତ ରହିଛି ଏବଂ ଟେକ୍ନିକାଲ ସପୋର୍ଟରେ ଯେଉଁ ପଲିସି ଲେଭେଲରେ କ'ଣ ଚେଞ୍ଜେସ୍ ହେବ, କ'ଣ କ'ଣ ଆଉ ଚେଞ୍ଜେସ୍ ଆସିବା ଦରକାର, ରିଭ୍ୟୁ କରିବାରେ UNFPA, United Nations Population Fund ମଧ୍ୟ ଡେଭଲପମେଣ୍ଟ ପାର୍ଟନର ହିସାବରେ ଭାରତ ସରକାରଙ୍କ ସ୍ତରରେ ସେମାନେ କାର୍ଯ୍ୟ କରୁଛନ୍ତି। ଯଦି ଆମେ ଆମର ଷ୍ଟେଟ୍ ଲେଭେଲ ଓଡ଼ିଶା କଥା ଚିନ୍ତା କରିବା, ତାହେଲେ ଓଡ଼ିଶାରେ ଏହି କାର୍ଯ୍ୟକ୍ରମକୁ କେଉଁମାନେ ଆଗଉଛନ୍ତି, ପରିଚାଳନା କରୁଛନ୍ତି ରାଜ୍ୟ ସ୍ତରରେ? ଆପଣ ଯଦି ଦେଖିବେ ତାହେଲେ ରାଜ୍ୟ ସ୍ତରରେ ବଜେଟ୍ ଯେଉଁ ରହିଛି ଏବଂ ଟ୍ରେନିଂ ପାର୍ଟଟା ଅଛି, ଆଲୋକେସନ୍ କରିବା, ବଜେଟ୍ ପ୍ରୋଭିଜନ୍ସ କରିବା, ଡିଫରେଣ୍ଟ କଥା ଚିନ୍ତା କରିବା, ତାହା ହେଲ୍ଥ ଆଉ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟ ତାହା ଦାୟିତ୍ୱ ନେଇଛି। ଏବଂ।
ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ଅଣ୍ଡରରେ ଯେଉଁ NHM Odisha ରହିଛି, ତାର ଯେଉଁ RKSK cell ରହିଛି ଏବଂ ଡାଇରେକ୍ଟରେଟ୍ ଅଫ୍ ଫ୍ୟାମିଲି ୱେଲଫେୟାର ରହିଛନ୍ତି, ଏହି କାର୍ଯ୍ୟକ୍ରମକୁ ରିଭ୍ୟୁ କରିବାରେ, ଏହି କାର୍ଯ୍ୟକ୍ରମକୁ ଆହୁରି ଆଗକୁ ବଢ଼ିବାରେ ସହାୟତା ପ୍ରଦାନ କରୁଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ। ଆପଣ ଜାଣିଛନ୍ତି, ଏଇ ଦୁଇଟି ମେଜର ଏଜେନ୍ସି, ମେଜର ଡିପାର୍ଟମେଣ୍ଟ ଅଛି ଓଡ଼ିଶାରେ, ଯେଉଁମାନେ ଏଇ କାର୍ଯ୍ୟକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି। କାରଣ ସ୍କୁଲରେ ପିଲାମାନେ ଅଛନ୍ତି, ତେଣୁ ସ୍କୁଲ ଆଉ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଏହି କାର୍ଯ୍ୟକ୍ରମ ରହିଛି। ଏବଂ ସ୍କୁଲ ଆଉ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତଳେ ଯେଉଁ ଅଣ୍ଡରରେ ଥିବା ସବ୍ ଡିପାର୍ଟମେଣ୍ଟସ୍ ଗୁଡ଼ାକ ମୁଁ କହିପାରିବି, ଯେମିତିକି SCERT ହେଇଯାଉ, ଯାହା ଟ୍ରେନିଂ ଓଡ଼ିଶାରେ ଟ୍ରେନିଂ ଓଡ଼ିଆରେ ଦେବା, ଡାଏଟ୍କୁ କନଭର୍ଜେନ୍ସ ମଡେଲରେ ଆଣିବା, ଏସବୁ SCERT ଦେଖୁଛି। ଏବଂ ଷ୍ଟେଟ୍ ଲେବୁଲରେ ମଧ୍ୟ ଆଉ ଗୋଟେ ବଡ଼ ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ହାତ ରହିଛି, ହ୍ୟାଣ୍ଡ ରହିଛି, ତା ହେଉଛି ଓସେପା। ଓସେପା କ'ଣ କରୁଛି? ସବୁ DEO ମାନଙ୍କୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମାନଙ୍କୁ, BEO ମାନଙ୍କୁ ଗାଇଡାନ୍ସ ଦେବାରେ, ଟ୍ରେନିଂ ପ୍ରୋଗ୍ରାମରେ ସେମାନେ ଇନଭଲ୍ଭ ହେବାକୁ, ସେମାନଙ୍କୁ ବିଭିନ୍ନ ପଲିସି ଲେବୁଲରେ ସେମାନଙ୍କୁ ସାହାଯ୍ୟ କରିବାରେ ଏବଂ ରିଭ୍ୟୁ ଏବଂ ମେଣ୍ଟରିଂ ଦାୟିତ୍ୱରେ ଓସେପା ମଧ୍ୟ ସହାୟତା କରୁଛି ଏହି ପ୍ରୋଗ୍ରାମରେ। ତାହେଲେ ଆମେ ଦେଖିଲେ ଯେ ଷ୍ଟେଟ୍ ଲେବୁଲରେ ମୁଖ୍ୟତଃ ଦୁଇଟି ଡିପାର୍ଟମେଣ୍ଟ ରହିଛି, Health and Family Welfare Department, School and Mass Education Department। ଏଇ ଦୁଇଟି ନୋଡାଲ ଡିପାର୍ଟମେଣ୍ଟ ଅଛନ୍ତି। ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଅଛନ୍ତି, ଯେଉଁଟାକି ଆମେ ଯେତେବେଳେ ଷ୍ଟେଟ୍ କୋର୍ଡିନେସନ କମିଟି ବିଷୟରେ ଚିନ୍ତା କରିବା, ସେତେବେଳେ ଆମେ ଯିବା। କିନ୍ତୁ ଏଇ ମେଜରଲି ଏଇ ଡିପାର୍ଟମେଣ୍ଟ ମାନେ ଷ୍ଟେଟ୍ ଲେବୁଲରେ ରହିଛନ୍ତି। ଯଦି ଆମେ ଡିଷ୍ଟ୍ରିକ୍ଟ ଲେବୁଲରେ ଦେଖିବା, ତାହେଲେ ଯେମିତି ଆପଣ ଜାଣିଲେ ଷ୍ଟେଟ୍ ଲେବୁଲରେ ହେଲ୍ଥ ଆଉ ଏଜୁକେସନ ଡିପାର୍ଟମେଣ୍ଟ କାମ କରୁଛି, ତାର ଅଥରିଟି ମାନେ ମଧ୍ୟ ଠିକ୍ ସେଇଭଳି ଡିପାର୍ଟମେଣ୍ଟରେ ବା ଡିଷ୍ଟ୍ରିକ୍ଟରେ କାମ କରୁଛନ୍ତି। ଫର୍ ଏକ୍ଜାମ୍ପଲ୍, ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅଛନ୍ତି, ତାର ନୋଡାଲ ଅଫିସର ଅଥରିଟି, ଯିଏକି ଏହି କାର୍ଯ୍ୟକ୍ରମକୁ ମୁଖ୍ୟତଃ ଦେଖୁଛନ୍ତି ଡିଷ୍ଟ୍ରିକ୍ଟ ଲେବୁଲରେ। ଏବଂ ତାଙ୍କର ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍ ଯେଉଁ ୱିଙ୍ଗ ଅଛି, ତାହା ସମ୍ପୂର୍ଣ୍ଣ ରୂପେ ନୋଡାଲ ୱିଙ୍ଗ ହିସାବରେ କାମ କରୁଛି। ଏବଂ ତା ତଳେ ସେମାନଙ୍କର ବିଓଜ୍ ମାନେ ବ୍ଲକ ଲେବୁଲରେ ଅଛନ୍ତି। ବିଓଜ୍ଙ୍କ ତଳେ ଆପଣ ଜାଣିଛନ୍ତି କ୍ଲଷ୍ଟର ସ୍ତରରେ ସେମାନଙ୍କର CRCC ମାନେ ରହୁଛନ୍ତି, BRT ମାନେ ରହୁଛନ୍ତି। ଏବଂ ସ୍କୁଲ ସ୍ତରରେ ଯଦି ଦେଖିବେ ଆପଣ, ହେଡ଼ମାଷ୍ଟର ମାନେ ବା ପ୍ରିନ୍ସିପାଲ ମାନେ ଏହି କାର୍ଯ୍ୟକ୍ରମର ତତ୍ତ୍ୱାବଧାନ ରହିଛନ୍ତି ସ୍କୁଲ ଆଉ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। ଯଦି ଅପରପକ୍ଷରେ ଆମେ ଦେଖିବା ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ, ଆପଣ ଜାଣିଛନ୍ତି ଚିଫ୍ ଡିଷ୍ଟ୍ରିକ୍ଟ ମେଡିକାଲ ଅଫିସର ହୁଅନ୍ତୁ କିମ୍ବା ତାଙ୍କର ଯେଉଁ ୱିଙ୍ଗ ଅଛି, RKSK ଏବଂ RBSK manager ଅଛନ୍ତି, ତାଙ୍କର ଯେଉଁ ୱିଙ୍ଗ ଅଛନ୍ତି, ସେ ୟାର ବଜେଟ୍ ପ୍ରୋଭିଜନ୍ସ ହୁଅନ୍ତୁ, ଟ୍ରେନିଂ ପ୍ରୋଭିଜନ୍ସ ହୁଅନ୍ତୁ, ତାହା ଡିଷ୍ଟ୍ରିକ୍ଟ ଲେବୁଲରେ ଦେଖୁଛନ୍ତି। ଏବଂ ସିମିଲାରଲି ପାରାଲାଲ ହିସାବରେ ଆପଣ ବ୍ଲକ ପ୍ରୋଗ୍ରାମ ମ୍ୟାନେଜର୍ସ ହୁଅନ୍ତୁ ହେଲ୍ଥ ଡିପାର୍ଟମେଣ୍ଟର କିମ୍ବା ମେଡିକାଲ ଅଫିସର ଇନଚାର୍ଜ ହୁଅନ୍ତୁ, ତାହା ସେମାନେ ବ୍ଲକ ଲେବୁଲରେ ଦେଖୁଛନ୍ତି। ଏବଂ ତଳ ସ୍ତରରେ ଯଦି ଆପଣ ଦେଖିବେ, ତାହେଲେ ହେଲ୍ଥ ୱାର୍କର ମେଲ୍ ମାନେ ସ୍କୁଲକୁ ଭିଜିଟ୍ କରୁଛନ୍ତି, ମେଣ୍ଟରିଂ ମନିଟରିଂ ସପୋର୍ଟ ଦେଉଛନ୍ତି, ସେମାନଙ୍କର ମଧ୍ୟ କାର୍ଯ୍ୟକ୍ରମ ତଳେ ରହିଛି। ଏବଂ ଫ୍ରଣ୍ଟ ଲାଇନ୍ ୱାର୍କର ମାନେ ମଧ୍ୟ ବେଳେବେଳେ ସେମାନଙ୍କର ସହଯୋଗ ପ୍ରଦାନ କରୁଛନ୍ତି ଏହି କାର୍ଯ୍ୟକ୍ରମରେ ମୋବିଲାଇଜ୍ କରିବାରେ, ଟ୍ରେନିଂ କ୍ୟାମ୍ପେନ୍ ଆୟୋଜନ କରିବାରେ। ଅନ୍ୟପକ୍ଷରେ ଆପଣ ଯଦି ଦେଖିବେ, ତାହେଲେ ଯେଉଁ RBSK ଟିମ୍ର ଡକ୍ଟରମାନେ ଅଛନ୍ତି, RBS ଟିମ୍ର ଯେଉଁ ଇଣ୍ଡିଭିଜୁଆଲ ମାନେ ଅଛନ୍ତି, ସେମାନେ ମଧ୍ୟ ଯେତେବେଳେ ସ୍କୁଲ ଭିଜିଟ୍ କରୁଛନ୍ତି, ଟ୍ରେନିଂ ହେଉଛି, ସେଥିରେ ସହାୟତା ପ୍ରଦାନ କରୁଛନ୍ତି। ସ୍କୁଲରେ ପିଲାମାନଙ୍କୁ ବିଭିନ୍ନ ବେସିକ୍ ଆଇଡ଼ିଆ ଦେଉଛନ୍ତି ସ୍କୁଲ ହେଲ୍ଥ ଆଉ ୱେଲନେସ୍ ପ୍ରୋଗ୍ରାମ ବିଷୟରେ। ତ ଇଏ ଗୋଟେ ଆପଣ ଯଦି ଦେଖିବେ ପାରାଲାଲ ଷ୍ଟ୍ରକ୍ଚର ରହିଛି ନ୍ୟାସନାଲ ଲେବୁଲରୁ ତଳ ସ୍ତର ପର୍ଯ୍ୟନ୍ତ, ସ୍କୁଲ ସ୍ତର ପର୍ଯ୍ୟନ୍ତ କାର୍ଯ୍ୟକ୍ରମର ଅଥରିଟି ମାନେ ଯେଉଁମାନେ ଏଇ କାର୍ଯ୍ୟକ୍ରମରେ ଇନଭଲ୍ଭ ଅଛନ୍ତି, ଷ୍ଟେକ୍ ହୋଲ୍ଡର ମାନେ ଅଛନ୍ତି। ଏବଂ ଷ୍ଟେଟ୍ ଲେବୁଲରେ ମଧ୍ୟ ଡେଭଲପମେଣ୍ଟ ପାର୍ଟନର ମାନଙ୍କର ଯେଭଳି ନ୍ୟାସନାଲ ଲେବୁଲରେ ଅଛି ଦାୟିତ୍ୱ, ସେଇଭଳି ଭାବେ ଏଠାରେ ସେମାନେ ଟେକ୍ନିକାଲ ସପୋର୍ଟ ଦେଇଯାଉଛନ୍ତି। ସେମାନଙ୍କ ଭିତରେ ଅଛନ୍ତି ୟୁନାଇଟେଡ୍ ନେସନ୍ସ ପପୁଲେସନ୍ ଫଣ୍ଡ ବା UNFPA ଏବଂ ୟୁନିସେଫ୍ ମଧ୍ୟ ସହାୟତା ପ୍ରଦାନ କରୁଛି। ସେ ଟ୍ରେନିଂ ମାନୁଆଲ ହେଇଯାଉ, ଟ୍ରେନିଂ ହେଇଯାଉ, ଏଇଥିରେ ମଧ୍ୟ ଟେକ୍ନିକାଲ ସପୋର୍ଟ ସେମାନେ ଦେଉଛନ୍ତି ନ୍ୟାସନାଲ ହେଲ୍ଥ ମିଶନ RKSK cell. ତେବେ ଚାଲନ୍ତୁ ଜାଣିବା। ଇଏ ତ ଗଲା, ଆପଣ ଜାଣିଲେ ଯେ ପ୍ରକୃତରେ କ'ଣ ରହିଛି ଷ୍ଟ୍ରକ୍ଚର, ଯାହାକି ମିନିଷ୍ଟ୍ରିରୁ ଲଗେଇକି ଡିପାର୍ଟମେଣ୍ଟ ଏବଂ ଡିଷ୍ଟ୍ରିକ୍ଟ ଲେବୁଲ ଅଥରିଟି ପର୍ଯ୍ୟନ୍ତ ମେଣ୍ଟରିଂ ଆଉ ମନିଟରିଂ ପାଇଁକା ଏବଂ ଏହି କାର୍ଯ୍ୟକ୍ରମର ପରିଚାଳନା ଏବଂ ତଦାରଖ ପାଇଁକା। କିନ୍ତୁ ଆକ୍ଚୁଆଲି ବେନିଫିସିଆରୀ କିଏ? ଏ କାର୍ଯ୍ୟକ୍ରମର ଲାଭ କିଏ ପାଉଛନ୍ତି? କିଏ ଇମ୍ପ୍ଲିମେଣ୍ଟ ଆକ୍ଚୁଆଲି ଏଇଟାକୁ କରୁଛନ୍ତି? ତେଣୁ ଆସନ୍ତୁ ବୁଝିବା। ଯଦି ଆମେ ଦେଖିବା, ତାହେଲେ ପ୍ରକୃତରେ ୟାର ଲାଭ ପାଉଛନ୍ତି ଆମ ଓଡ଼ିଶାରେ ଥିବା ସ୍କୁଲ ଯାଉଥିବା ସମସ୍ତ ଆଡୋଲସେଣ୍ଟ ମାନେ, ଯେଉଁମାନଙ୍କ ବୟସ 10ରୁ 19 ବର୍ଷ। ଏବଂ ଯଦି ଆମେ ଦେଖିବା, ଯେହେତୁ ଏ ବିଦ୍ୟାଳୟ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା କାର୍ଯ୍ୟକ୍ରମ, ତାହେଲେ ବିଦ୍ୟାଳୟରେ ଯେଉଁ ପର୍ଯ୍ୟନ୍ତ ରହୁଛନ୍ତି, ସେ 16 ବର୍ଷ ହେଇଯାଆନ୍ତୁ, ସେ 15 ବର୍ଷର, 10 ବର୍ଷରୁ 16 ବର୍ଷ କିମ୍ବା 15 ବର୍ଷ ପର୍ଯ୍ୟନ୍ତ, ତାର ଲାଭ ସ୍କୁଲରେ ନେଉଛନ୍ତି ସେମାନେ। ତାହେଲେ ଏଥିରେ କ'ଣ କରାହେଉଛି ନା, ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଏଡେଡ୍ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ, ଓଡ଼ିଶାରେ ସ୍ପେଶାଲି କାଟାଗୋରୀ ଅଫ୍ ସ୍କୁଲ ହେଲା କ'ଣ? ଗଭର୍ଣ୍ଣମେଣ୍ଟ ଏଡେଡ୍ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ। ସେଇ ସ୍କୁଲ ମାନଙ୍କରେ ଯେଉଁଥିରେ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ କିମ୍ବା 12th ପର୍ଯ୍ୟନ୍ତ ରହିଛି, ସେ ସବୁ ସ୍କୁଲକୁ ଆମେ ଇନଭଲ୍ଭ କରୁଛୁ ଏଇ କାର୍ଯ୍ୟକ୍ରମରେ।
ପ୍ରାୟ 27,900 ପାଖାପାଖି ସ୍କୁଲ୍ସ ଅଛନ୍ତି ଯେଉଁମାନେ ଏଇ କାଟାଗୋରୀରେ ଆସୁଛନ୍ତି। ସେଇଠାରେ ପ୍ରତ୍ୟେକ ସ୍କୁଲରୁ ଦୁଇ ଜଣ ଟିଚରମାନଙ୍କୁ ଆମେ 5 ଦିନିଆ ଟ୍ରେନିଂ ଦେଇଛେ। 5 ଡେଜ୍ ଟ୍ରେନିଂ ସେମାନଙ୍କୁ ଦିଆହେଇଛି। ଏଇ ଏନ୍ସିଆର୍ଟିର ଯେଉଁ ବୁକ୍ ପୁସ୍ତକ ପ୍ରସ୍ତୁତ କରାହେଇଛି, ଆପଣ ଦେଖିପାରୁଛନ୍ତି, ଏଇ ପୁସ୍ତକକୁ ତାଙ୍କୁ 5 ଦିନିଆ ଟ୍ରେନିଂ ଦିଆହେଇଛି, ଯେଉଁଥିରେ ସେମାନେ ବିଭିନ୍ନ ପ୍ରକାର ମେଥୋଡୋଲୋଜିରେ ଏଇ ପାଠକୁ ପଢ଼ିଛନ୍ତି। ସେ ରୋଲ୍ ପ୍ଲେ ହେଇଯାଉ, ସେ ଡିସ୍କସନ୍ ହେଇଯାଉ, ସେ ଆପଣଙ୍କର ଏକ୍ସପର୍ଟ ଟକ୍ ହେଇଯାଉ, ସେ ଆପଣଙ୍କର ଭିଡ଼ିଓ ଦ୍ୱାରା ହେଇଯାଉ, ସେମାନେ ଫ୍ଲିପ୍ ଚାର୍ଟ ମଧ୍ୟ ୟୁଜ୍ କରୁଛନ୍ତି, ଗେମ୍ ମାଧ୍ୟମରେ ହେଇଯାଉ, ଏଇସବୁ ଆକ୍ଟିଭିଟି ମାଧ୍ୟମରେ ସେମାନେ ଏଇ ପାଠ୍ୟକ୍ରମକୁ ବା ଏଇ ପାଠକୁ ପଢ଼ାଉଛନ୍ତି। 5 ଦିନିଆ ଟ୍ରେନିଂ ନେଇଛନ୍ତି। 5 ଦିନିଆ ଟ୍ରେନିଂ କେଉଁ କେଉଁ ଉପରେ ନେଇଛନ୍ତି, ମୁଁ ଆପଣଙ୍କୁ କହି ରଖେ, 11ଟା ଥିମ୍ ଉପରେ ସେ ଟ୍ରେନିଂ ନେଇଛନ୍ତି। ସେ 11ଟା ଥିମ୍ ଆପଣ ଦେଖିପାରୁଛନ୍ତି। ସାଇଣ୍ଟିଫିକଲି ଡିଜାଇନ୍ ହେଇଥିବା 11ଟା ଥିମ୍, ସ୍ପେଶାଲି ଏଜ୍ ଆପ୍ରୋପ୍ରିଏଟ୍, ତାଙ୍କ ବୟସକୁ ଦେଖିକିରି କରାହେଇଛି। ଏବଂ ତାହା ମୁଁ ଆପଣଙ୍କୁ କହୁଛି ଗୋଟେ ଗୋଟେ। ଆପଣ ଜାଣିଛନ୍ତି 11ଟା ଥିମ୍ ହେଇଛି। ପ୍ରଥମ ଥିମ୍ ହେଉଛି growing up healthy, emotional wellbeing and mental health. Emotional wellbeing ଆଉ ମେଣ୍ଟାଲ ହେଲ୍ଥ ପରେ ଆପଣ ଦେଖିପାରିବେ interpersonal relationship, value and citizenship, gender equality, nutrition and sanitation. ତାପରେ ଆପଣ ଦେଖିପାରିବେ ସବଷ୍ଟାନ୍ସ ୟୁଜ୍, ଗୋଟେ ବହୁତ ବଡ଼, ଯେଉଁଟାକି ଫ୍ୟୁଚର ଆସ୍ପେକ୍ଟରେ ଆପଣ ଯଦି ଦେଖିବେ ବହୁତ ବଡ଼ ଚ୍ୟାଲେଞ୍ଜ ରହୁଛି। ସବଷ୍ଟାନ୍ସ ମିସୟୁଜ୍ ପ୍ରିଭେନ୍ସନଟା କେମିତି କରାଯାଇପାରିବ, ତା ଉପରେ ମଧ୍ୟ ଆଲୋଚନା ହେଉଛି। Promotion of healthy lifestyle, reproductive health and HIV and AIDS, ଯେଉଁଟାକି ଗ୍ରୋଇଂ କନସର୍ନ ଅଛି ଓଡ଼ିଶାରେ, ତାକୁ ମଧ୍ୟ କରାହେଉଛି, ସେଇ ଗୋଟେ ବିଷୟ ରହିଛି। ସେଫ୍ଟି ଆଣ୍ଡ ଇଞ୍ଜୁରି ପ୍ରିଭେନ୍ସନ୍ ଅଛି, ଯେଉଁଟା ଭାଇଲେନ୍ସରେ ଯାଉଛି, ଏବଂ safe use of internet gadgets and social media, ଇଏ ଗୋଟେ ମଧ୍ୟ ଟପିକ୍ ରହିଛି, ଯେଉଁ ଟପିକ୍ରେ ଆପଣମାନେ ଜାଣିପାରୁଥିବେ ଏଇ ଟପିକ୍ ଗୁଡ଼ାକ 11ଟା ଥିମ୍ଟା ବହୁତ କ୍ଲିଅରଲି ବର୍ତ୍ତମାନ ସୁଦ୍ଧା 11 ଟପିକ୍ ଅଛି। ଆଗାମୀ ଦିନରେ ଯେତେବେଳେ ଗ୍ରୋ ହେବ, ପ୍ରୋଗ୍ରାମଟା ଇଭଲ୍ଭ ହେବ, ଏଇଥିରେ ବହୁତ ଚେଞ୍ଜେସ୍ ମଧ୍ୟ ଆସିବ। ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ ପ୍ରକୃତରେ ଏଇ 11ଟା ଥିମ୍ ସେମାନେ ଯେତେବେଳେ ଟ୍ରେନିଂ ନେଉଛନ୍ତି, 5 ଦିନିଆ ଟ୍ରେନିଂ, ଇଭିନ୍ ହେଡ଼ମାଷ୍ଟରମାନଙ୍କୁ ମଧ୍ୟ, ଯେହେତୁ ସେମାନେ କଷ୍ଟୋଡ଼ିଆନ୍ ଅଛନ୍ତି ପ୍ରୋଗ୍ରାମର ସ୍କୁଲରେ, ସେମାନଙ୍କ ପାଇଁ ଗୋଟେ ଦିନିଆ ଓରିଏଣ୍ଟେସନ୍ ପ୍ରୋଗ୍ରାମ ମଧ୍ୟ କରାହେଇଛି। ପ୍ରତ୍ୟେକ ହେଡ଼ମାଷ୍ଟର ଗଭର୍ଣ୍ଣମେଣ୍ଟ ଏଡେଡ୍ ଗଭର୍ଣ୍ଣମେଣ୍ଟ ସ୍କୁଲର ଏବଂ ଏଇ ଯେଉଁ 27,900 କେତେ ସ୍କୁଲର, ସେମାନଙ୍କୁ ପ୍ରତ୍ୟେକଙ୍କୁ ଏଇ ଟ୍ରେନିଂଟା ଦିଆହେଇଛି, ଇଣ୍ଡକ୍ସନ୍ ଟ୍ରେନିଂ। କାରଣ ବୁଝିବେ ନଟ୍ ସେଲ୍ରେ କ'ଣ କରିବେ, ରିପୋର୍ଟିଂ କେମିତି କରାଯିବ, ତାକୁ ଆମେ ଆଗାମୀ ସମୟରେ ଆଲୋଚନା କରିବା। କିନ୍ତୁ ଇଏ ସେମାନେ ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି। ତାହେଲେ ଟିଚିଂ ମେଥଡୋଲୋଜି ମୁଁ ଆଗରୁ କହିସାରିଛି, ତଥାପି ଆଉ ଥରେ କହିଦେଉଛି ଯେ ଟିଚିଂ ମେଥଡୋଲୋଜି କ'ଣ ଅଛି ନା ୱିକଲି ଇଣ୍ଟରାକ୍ଟିଭ୍ ମେଥଡ୍ସ, ଯେମିତି ସେମାନେ ଡିସ୍କସନ୍ ହେଇଯାଉ, ରୋଲ୍ ପ୍ଲେ ହେଇଯାଉ, କୋଶ୍ଚିନ୍ ବକ୍ସ ହେଇଯାଉ। ଗୋଟେ ସ୍ପେଶାଲ ଜିନିଷ ତିଆରି କରାହେଇଛି ଏଥିରେ, କୋଶ୍ଚିନ୍ ବକ୍ସ। ଯଦି କୌଣସି ପିଲା କିଛି କହିପାରୁନାହାନ୍ତି କିମ୍ବା ଯେକୌଣସି ବିଷୟ, ତାଙ୍କ ନିଜ ଜୀବନର ସମସ୍ୟା ବିଷୟରେ, ପାଠପଢ଼ା ସମସ୍ୟା ବିଷୟରେ, ମେଣ୍ଟାଲ ହେଲ୍ଥ ହିସାବରେ ସେ କହିପାରୁନାହାନ୍ତି, ତାଙ୍କୁ ଟିଚରଙ୍କୁ କହିପାରୁନି, ଯିଏ ହେଲ୍ଥ ୱେଲନେସ୍ ଆମ୍ବାସେଡର ଅଛନ୍ତି, ସାଧାରଣତଃ ସେ କହିଦିଅନ୍ତି। କିନ୍ତୁ ଯଦି ନ କହିପାରୁଛନ୍ତି, ତାହେଲେ ଗୋଟେ ସ୍ପେଶାଲ କର୍ଣ୍ଣର ରହିଛି ସେଠାରେ, ତାହା SW ମାନଙ୍କ ଦାୟିତ୍ୱ ରହିଛି ଯେ ସେମାନେ ଇନଷ୍ଟଲ୍ କରିବେ, ସେଇଥିରେ ସେମାନେ ଦିଅନ୍ତି। ପ୍ରତ୍ୟେକ ଦିନ ସେମାନେ ଖୋଲାଯାଏ। ଆଉ ମଙ୍ଗଳବାର ମଧ୍ୟ ଯଦି କାହାର କୌଣସି ପ୍ରୋବ୍ଲେମ୍ସ ଅଛି, ଯେମିତିକି ମେନ୍ଷ୍ଟ୍ରୁଆଲ ହାଇଜିନ୍ ବିଷୟରେ ଗୋଟେ ପ୍ରୋବ୍ଲେମ୍ସ କୌଣସି ଝିଅର ହେଇଛି, ସେ ତା ନାଁ ଲେଖିନି କିନ୍ତୁ କହୁଛି ପ୍ରାୟ ଝିଅଙ୍କର ଏଇ ପ୍ରୋବ୍ଲେମ୍ସ ଅଛି, ତ ନେକ୍ସଟ ସେସନ୍ରେ ମଧ୍ୟ ଯେତେବେଳେ ସେସନ୍ ପଢ଼ାଉଛନ୍ତି, ସେ ସେସନ୍କୁ ମଧ୍ୟ କଭର କରିବା ପାଇଁ ଚେଷ୍ଟା କରନ୍ତି। ସେ ଯେଉଁ ହେଲ୍ଥ ୱେଲନେସ୍ ଆମ୍ବାସେଡର ତାକୁ କ୍ଲାରିଫାଏ କରନ୍ତି ମାସରେ, ତାକି ସମସ୍ତେ ବୁଝିପାରିବେ ଏବଂ ଯିଏ ମଧ୍ୟ ପ୍ରଶ୍ନ ଲେଖିଛି ତା ମଧ୍ୟ ସେ ମଧ୍ୟ ବୁଝିପାରିବ ଏବଂ ତାକୁ ମଧ୍ୟ କୌଣସି ପ୍ରୋବ୍ଲେମର ଚ୍ୟାଲେଞ୍ଜର ମଧ୍ୟ ତାକୁ ମଧ୍ୟ ଲଜ୍ଜିତ ହେବା ପାଇଁ ପଡ଼ିବନି ଯେ ସେ ଜାଣିନି କିମ୍ବା ଜାଣିବାକୁ ଚାହୁଁଛି ବୋଲି। ତେଣୁ ଇଏ ଗୋଟେ ପ୍ରୋଗ୍ରାମ କରାହେଇଛି, ଇଏ ଗୋଟେ ରଖାହେଇଛି ତା ଭିତରେ ଗୋଟେ କମ୍ପୋନେଣ୍ଟ। ଯଦି ଆପଣ ଦେଖିବେ, ତାହେଲେ ଇଏ ଗଲା ପାଠପଢ଼ା ବିଷୟରେ, ଯେଉଁ ଟ୍ରେନିଂ ମାନୁଆଲର, ତା ଦେହରେ ଭିଡ଼ିଓ ମଧ୍ୟ ବ୍ୟୁଟିଫୁଲି ଡିଜାଇନ୍ଡ 11 ଥିମ୍ର ଭିଡ଼ିଓ ମଧ୍ୟ କରାହେଇଛି। ୟୁନେସ୍କୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ଅଛି, ଆପଣ ଦେଖିପାରିବେ। ସେ 11 ଥିମ୍ଟା ଏବଂ ଓଡ଼ିଆରେ ମଧ୍ୟ ରହିଛି। ତାକୁ ମଧ୍ୟ ସେମାନେ ଆମର ସ୍ମାର୍ଟ ବୋର୍ଡ଼ରେ କିମ୍ବା କୌଣସି ଲ୍ୟାପଟପ୍ରେ, ସବୁ ସ୍କୁଲରେ ପ୍ରାୟତଃ ଏବେ ହେଇଗଲାଣି, ସେଇଥିରେ ସେମାନେ ଚଲାଉଛନ୍ତି, ଦେଖୁଛନ୍ତି, ଡିସ୍କସନ୍ କରୁଛନ୍ତି। ଇଏ ଗଲା ମେଥୋଡୋଲୋଜି ଯେଉଁଟାକି ସେମାନେ ପଢ଼ାଉଛନ୍ତି। ଏଇଠି ଗୋଟେ କଥା କହି ରଖେ ଯେ ଟିଚର ତଳେ ମଧ୍ୟ, ଆପଣ ତ ସବୁ ପାରାଲେଲି ଦେଖିଲେ, ଏଇ ଟିଚର ତଳେ ମଧ୍ୟ ଗୋଟେ ଲେୟାର, ଆଉ ଗୋଟେ ଲେୟାର ସୃଷ୍ଟି କରାହେଇଛି। ଆଉ ଗୋଟେ ଲେୟାର ହେଉଛି କ'ଣ? ହେଲ୍ଥ ୱେଲନେସ୍ ମେସେଞ୍ଜରଙ୍କର। ସେ ହେଲ୍ଥ ୱେଲନେସ୍ ମେସେଞ୍ଜର ହେଉଛନ୍ତି ପ୍ରତ୍ୟେକ କ୍ଲାସ୍ରେ ହେଲ୍ଥ ୱେଲନେସ୍ ଆମ୍ବାସଡର ନିଜକୁ ସହାୟତା ପାଇଁ। ସେ କିଛି ପିଲା ବକ୍ସରେ ମଧ୍ୟ ପକାଉନାହାନ୍ତି, ତାଙ୍କର ବିହେଭିୟରଟା ଟିକେ ଅଲଗା ପ୍ରକାର ରହିଛି, ସେ ଟିକେ ଆବସେଣ୍ଟ ରହୁଛନ୍ତି, ତାଙ୍କୁ ଜାଣିପାରୁନାହାନ୍ତି। ଟିଚର ଏତେ ଇନଭଲ୍ଭ ଅଛନ୍ତି, କାରଣ ପ୍ରତ୍ୟେକ ସ୍କୁଲ ପାଇଁ ଦୁଇ ଦୁଇ ଟିଚର, ତେଣୁ ଏତେ କ୍ଲାସରେ ସେ ଇନଭଲ୍ଭ ହୁଅନ୍ତି, ସେମାନେ ଜାଣିପାରନ୍ତି। ତା ପାଇଁ କ'ଣ କରାହେଇଛି? କ୍ରିଏଟ୍ କରାହେଇଛି ତଳ ଲେବୁଲରେ ହେଲ୍ଥ ୱେଲନେସ୍ ମେସେଞ୍ଜର୍ସ। ସେମାନଙ୍କୁ କ'ଣ କରାହେଇଛି ନା ସେମାନଙ୍କୁ ମଧ୍ୟ ଦାୟିତ୍ୱ କିଛି ମିଳିଛି। ଟିଚର ତାଙ୍କୁ, SWA ତାଙ୍କୁ ପରିବେଶ ଅନୁସାରେ, ପାରିପାର୍ଶ୍ୱିକ ପରିସ୍ଥିତି ଅନୁସାରେ ତାଙ୍କୁ ଦାୟିତ୍ୱ ଦିଅନ୍ତି ଏବଂ ସେ ମଧ୍ୟ ହେଲ୍ପ କରନ୍ତି। ସେ ସେଇ ସ୍କୁଲର ସେଇ ପିଲାମାନଙ୍କ ଗହଣରେ ରୁହନ୍ତି, ପିୟର୍ସ ହିସାବରେ କାମ କରନ୍ତି ଏବଂ ଟିଚରମାନଙ୍କୁ ସହାୟତା କରନ୍ତି। ଏଇଠି ଏଇଥିପାଇଁ କହିଲି, କାରଣ ଏଇ ଯେଉଁ ଟ୍ରେନିଂ ସମୟରେ ମଧ୍ୟ ପ୍ରତ୍ୟେକଙ୍କୁ ସେ ହେଲ୍ଥ ୱେଲନେସ୍ ଆମ୍ବାସଡ଼ରମାନଙ୍କୁ ପ୍ରତ୍ୟେକଙ୍କୁ ଟି ସାର୍ଟ ମିଳିଛି, ସ୍ପେଶାଲ ଟି ସାର୍ଟ ଆମ୍ବାସଡ଼ର ହିସାବରେ, ଏବଂ ସେମାନଙ୍କୁ କ୍ୟାପ୍ ମଧ୍ୟ ମିଳିଛି। ଏବଂ ମେସେଞ୍ଜରମାନଙ୍କୁ, ଯେଉଁ ରହିଲେ ହେଲ୍ଥ ୱେଲନେସ୍ ମେସେଞ୍ଜରମାନଙ୍କୁ ମଧ୍ୟ ଆଉ ଗୋଟେ କଲର୍ର, ସ୍ପେଶାଲ କଲର୍ର ଟି ସାର୍ଟ ଏବଂ କ୍ୟାପ୍ ମିଳିଛି, ଯେଉଁଟାକି ସେମାନେ ପ୍ରତି ମଙ୍ଗଳବାର ଯେତେବେଳେ ସେସନ୍ସ ନେବେ, ଏଇ ଯେଉଁ ସେସନ୍ସ ବେଳେ ସେମାନେ ପିନ୍ଧିକି ଆସନ୍ତି। ଗୋଟେ ରେକଗ୍ନିସନ୍ ମିଳିଛି ଯେ ସେମାନେ ହେଲ୍ଥ ଆୱାର କରିବା ପାଇଁ ଏବଂ ସ୍କୁଲ ତରଫରୁ ସେମାନଙ୍କୁ ଗୋଟେ ଦାୟିତ୍ୱ ମିଳିଛି, ତାହା ମଧ୍ୟ ସେମାନେ ଦର୍ଶାନ୍ତି। ଇଏ ଗୋଟେ ସିଷ୍ଟମ୍ କରାହେଇଛି, ଗୋଟେ ବ୍ୟୁଟିଫୁଲ୍ ସିଷ୍ଟମ୍ କରାହେଇଛି ଓଡ଼ିଶାରେ, ଯାହାକି ସେମାନେ ଜାଣିପାରିବେ ଏବଂ ଅନ୍ୟମାନେ ତାଙ୍କୁ ଚିହ୍ନି ପାରିବେ ଏବଂ ସେମାନଙ୍କ ସାହାଯ୍ୟ ଭିକ୍ଷା ମଧ୍ୟ କରିପାରିବେ। ଏବେ ଦ୍ୱିତୀୟ କାମ, ପ୍ରଥମ ତ ହେଉଛି ଏଇ ସେସନ୍ ଗୁଡ଼ାକୁ ପଢ଼େଇବା ଏବଂ ମୁଁ ତା ମେଥୋଡୋଲୋଜି କହିଲି କ'ଣ ପଢ଼େଇବେ। ଏବେ ଆସନ୍ତୁ ବୁଝିବା ଯେ ପ୍ରକୃତରେ ସେ ଦ୍ୱିତୀୟ କାମଟା କ'ଣ ଅଛି, କାରଣ ଏଇ ହେଲ୍ଥ ୱେଲନେସ୍ ସେସନ୍ସ ଗୁଡ଼ାକର ଅନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଉ ଗୋଟେ କାର୍ଯ୍ୟକ୍ରମ ହେଉଛି ରେଫରାଲ ସର୍ଭିସେସ୍। ତାଙ୍କର ହେଲ୍ଥ ନିଡ୍ସ କ'ଣ ଅଛି। ବହୁତ ପିଲାମାନଙ୍କୁ ଆପଣ ଜାଣିଛନ୍ତି, ଏତିକିବେଳେ ସେମାନଙ୍କର ପରିବର୍ତ୍ତନ ହେଉଛି, ସେମାନଙ୍କର ମେଣ୍ଟାଲ ହେଲ୍ଥର ପରିବର୍ତ୍ତନ ହେଉଛି, ସେମାନଙ୍କର ଫିଜିକାଲ ନିଡ୍ସ ରହିଛି, ବିଭିନ୍ନ ଚ୍ୟାଲେଞ୍ଜେସ୍ ରହିଛି। ସେଇ ଗୁଡ଼ାକୁ କେମିତି ରେଫର କରିବେ, ସେ ପାଖ ହସ୍ପିଟାଲ ହେଉ କିମ୍ବା ସେ ପାଖ ଆଡୋଲସେଣ୍ଟ ଫ୍ରେଣ୍ଡଲି ହେଲ୍ଥ କ୍ଲିନିକ୍ ହେଉ। ଆପଣ ଜାଣିଛନ୍ତି, ଏଇଠି ଗୋଟେ କହି ରଖେ ଯେ ଆଡୋଲସେଣ୍ଟ ଫ୍ରେଣ୍ଡଲି ହେଲ୍ଥ କ୍ଲିନିକ୍ ଯେଉଁ ରହିଛି, ତାହା ଓଡ଼ିଶାରେ ବିଭିନ୍ନ CSC ମାନଙ୍କରେ ରହିଛି ଏବଂ ଆଡୋଲସେଣ୍ଟ ହେଲ୍ଥ ଫ୍ରେଣ୍ଡଲି କ୍ଲିନିକ୍ରେ ଗୋଟେ ଡେଜିଗ୍ନେଟେଡ୍ କାଉନସିଲର ରହିଛନ୍ତି। ସେ ଯେଉଁ ଡେଜିଗ୍ନେଟେଡ୍ କାଉନସିଲର ରହିଛନ୍ତି, ସେ କ'ଣ କରିଛନ୍ତି ନା, ତାଙ୍କୁ ଯେତେବେଳେ ଆପଣ ଯାଉଛନ୍ତି, ସେ ଆଡୋଲସେଣ୍ଟ ଫ୍ରେଣ୍ଡଲି କର୍ଣ୍ଣର ତିଆରି କରାହେଇଛି ବା ଗୋଟେ ସ୍ପେସିଫିକ୍ ଘର ତିଆରି କରାହେଇଛି, ଯେଉଁଥିରେ ଆଡୋଲସେଣ୍ଟମାନଙ୍କ ପାଇଁ ସେ ଫ୍ରେଣ୍ଡଲି ଅଛି। ସେଥିରେ ସେ କାଉନସିଲିଂ କରନ୍ତି, ବିଭିନ୍ନ କଥା ଗୁପ୍ତ ଭାବରେ କହିପାରନ୍ତି, ତାଙ୍କ ସମସ୍ୟା ଗୁଡ଼ିକୁ ଆଲୋଚନା କରିପାରନ୍ତି। ଯଦି କ୍ଲିନିକାଲ ସର୍ଭିସ୍ ମଧ୍ୟ ଆବଶ୍ୟକତା ହୁଏ, ସେ କାଉନସିଲର ମଧ୍ୟ ତାଙ୍କୁ କ୍ଲିନିକାଲ ସର୍ଭିସ୍ ପାଇଁ ରେଫର କରନ୍ତି। ତେଣୁ ଇଏ ସର୍ଭିସେସକୁ ମଧ୍ୟ ପାଇବା ପାଇଁ ହେଲ୍ଥ ୱେଲନେସ୍ ଆମ୍ବାସଡ଼ର ମାନେ ଯେଉଁ 5 ଦିନିଆ ଟ୍ରେନିଂ ନେଇ ଆସନ୍ତି ଟିଚର ମାନେ, ସେମାନେ ମଧ୍ୟ ସେମାନଙ୍କୁ ସହଯୋଗ ପ୍ରଦାନ କରନ୍ତି। ସେ ତାଙ୍କ ବାପା ମାଆଙ୍କ ଥ୍ରୁରେ ହୁଅନ୍ତୁ, ସେ RBSK team ଯେତେବେଳେ ଆସୁଛନ୍ତି, ତାଙ୍କ ଟିମ୍କୁ, ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ଯେଉଁ ଟିମ୍ ଅଛି, ଡକ୍ଟରର ଟିମ୍ ଅଛି, ସେ ଟିମ୍କୁ ମଧ୍ୟ ରେଫର କରିଦେଇପାରନ୍ତି ଏବଂ ନିଜେ ମଧ୍ୟ ବେଳେବେଳେ ଯଦି ପାଖରେ ଅଛି ସେମାନଙ୍କୁ ଦେଇପାରନ୍ତି। କିମ୍ବା ହେଲ୍ଥ ୱେଲନେସ୍ ଆମ୍ବାସଡ଼ର ମାନଙ୍କର ଯେଉଁ ଗୋଟେ ଦାୟିତ୍ୱ ଅଛି ଯେ ଯେଉଁ ଆଉଟରିଚ୍ରେ ଆସିବେ, ଏ ଆଡୋଲସେଣ୍ଟ ଫ୍ରେଣ୍ଡଲି ହେଲ୍ଥ କ୍ଲିନିକ୍ର ଯେଉଁ କାଉନସିଲର ମାନେ ଅଛନ୍ତି, ବେଳେବେଳେ ତାଙ୍କର ଆଉଟରିଚ୍ ଆକ୍ଟିଭିଟିସ୍ ଥାଏ। ସେମାନେ ପାଖ ସ୍କୁଲକୁ ଯାଆନ୍ତି, ପରୀକ୍ଷା ସମୟରେ ହେଉ, ଯଦି ପରୀକ୍ଷାର ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କଥା ହେଉ କିମ୍ବା କୌଣସି ମାସରେ କୌଣସି ଆୱେରନେସ୍ କରିବାର ଅଛି, କୌଣସି କାଉନସିଲିଂ ସେସନ୍ସ ଦେବାର ଅଛି, ସେ ମଧ୍ୟ ଆସନ୍ତି, ୱାନ୍ ଟୁ ୱାନ୍ କାଉନସିଲିଂ କରନ୍ତି ଏବଂ ଆଉଟରିଚ୍ରେ ମଧ୍ୟ ମାସ୍ କାଉନସିଲିଂ ମଧ୍ୟ ସେମାନେ କରିପାରନ୍ତି। ସେତେବେଳେ ମଧ୍ୟ ସହଯୋଗ ଏବଂ ଲିଙ୍କେଜ୍ ମଧ୍ୟ ପ୍ରଦାନ କରନ୍ତି ଆମର ହେଲ୍ଥ ୱେଲନେସ୍ ଆମ୍ବାସଡ଼ର ମାନେ। ଏବଂ ଆଉ ଗୋଟେ କାମ ରହିଛି ତାଙ୍କର, ଆଡୋଲସେଣ୍ଟ ହେଲ୍ଥ ଡେ ପାଳନ କରିବାରେ ମଧ୍ୟ ସ୍କୁଲରେ ସେମାନେ ସହଯୋଗ ପ୍ରଦାନ କରିଥାନ୍ତି ଏଇ ଆମର ସ୍କୁଲର ହେଲ୍ଥ ୱେଲନେସ୍ କାର୍ଯ୍ୟକ୍ରମ ମାଧ୍ୟମରେ। ତାହେଲେ ଆସନ୍ତୁ ଦେଖିବା ଏଇଥିରେ ରିପୋର୍ଟିଂ ଏବଂ ରିଭ୍ୟୁର ସିଷ୍ଟମ କ'ଣ କରାହେଇଛି। ଯେମିତି ଆପଣଙ୍କୁ ମୁଁ କହି ରଖେ, ବହୁତ ସୁନ୍ଦର ଭାବେ ଇଏ ଗୋଟେ ବିଶ୍ୱରେ ଆଉ ଗୋଟେ ବହୁତ ବଡ଼ ଆଡୋଲସେଣ୍ଟ କାର୍ଯ୍ୟକ୍ରମ ଆପଣ ଜାଣିଛନ୍ତି ଯେ, ତେଣୁ ୟାକୁ ଦେଖିବା ପାଇଁକା ଗୋଟେ ମୋବାଇଲ ଆପ୍ଲିକେସନ ଡିଜାଇନ୍ କରାହେଇଛି Ministry of Health and Family Welfare ଦ୍ୱାରା। ଏବଂ ଆମ ଓଡ଼ିଶାରେ ଖୁସିର ଖବର ହେଉଛି, ସବୁ ଟିଚର ମାନେ, ପ୍ରାୟତଃ ସବୁ ଟିଚର ମାନେ, ଯେଉଁ ଆମ୍ବାସଡ଼ର ମାନେ, ସେମାନେ ସବୁ ଟ୍ରେନିଂ ନେଇସାରିଛନ୍ତି। ଏବଂ ଏଥିରେ ବେସିକାଲି ଦୁଇ ତିନୋଟି ରିପୋର୍ଟ କରିବା ପାଇଁ ପଡ଼ୁଛି। ସେଦିନର କ୍ଲାସେସ୍ରେ କେତେ ଜଣ ପିଲା ଆଟେଣ୍ଡ କରିଥିଲେ, କେଉଁ ଥିମ୍ ଉପରେ, ଏଇ 11 ଥିମ୍ ଭିତରୁ କେଉଁ ଥିମ୍ ଭିତରେ ସେମାନେ ଆଲୋଚନା କଲେ ଏବଂ ତା ଦେହରେ ପୁଅ କେତେ ଥିଲେ, ଝିଅ କେତେ ଥିଲେ ଏବଂ ରେଫରାଲ ତା ଦେହରେ କ'ଣ ଥିଲା, ସେଇ କେତେ ଜଣଙ୍କୁ ସେମାନେ ଆଡୋଲସେଣ୍ଟ ଫ୍ରେଣ୍ଡଲି ହେଲ୍ଥ କ୍ଲିନିକ୍ ହେଉ, ହେଲ୍ଥ ଏଷ୍ଟାବ୍ଲିଶମେଣ୍ଟ ହେଉ କିମ୍ବା ତାର ସବୁ କାଟାଗୋରୀ ଅଛି। ମୁଁ ଆଉ ଗୋଟେ କେତେବେଳେ ଆପଣମାନଙ୍କୁ ଏଇ ଯେଉଁ ସ୍କୁଲ ହେଲ୍ଥ ଆୱେରନେସ୍ ପ୍ରୋଗ୍ରାମର ଯେଉଁ ରହିଛି ମୋବାଇଲ ଆପ୍ଲିକେସନ୍, ତା ବିଷୟରେ ଡିଟେଲ୍ସ କହିବି ଯେ ସେଥିରେ କ'ଣ କ'ଣ ରିପୋର୍ଟିଂ ଅଛି, କେମିତି ଆପଣ ରିପୋର୍ଟ କରିବେ। ଯେଉଁ ଭିଉର୍ସ ମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆମେ କଥା ହେଉଥିଲେ କିଭଳି ଭାବରେ ରିପୋର୍ଟିଂ କରୁଛନ୍ତି। ସେଇଥିରେ ଏଇ ତିନି ଚାରିଟି ରିପୋର୍ଟିଂ ସହିତ ଗୋଟିଏ ଫଟୋ, ସିମ୍ପଲ୍ ଫଟୋଟେ ଉଠାଉଛନ୍ତି, ରିପୋର୍ଟ କରନ୍ତୁ ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ଏ ରିପୋର୍ଟଟି ଡାଇରେକ୍ଟଲି ମିନିଷ୍ଟ୍ରିରେ ଏବଂ ପ୍ରାଇମ୍ ମିନିଷ୍ଟର ଅଫିସ୍ ମଧ୍ୟ ୟାକୁ ରିଭ୍ୟୁ କରୁଛି। ଡାଇରେକ୍ଟ ଯେଉଁ ମୁହୂର୍ତ୍ତରେ ସେମାନେ ସବମିଟ୍ କରିଦେଉଛନ୍ତି, ତାହା ମିନିଷ୍ଟ୍ରିକି ପଳାଉଛି। ମାନେ ଆପଣ ରିଅଲ୍ ଟାଇମ୍ ଡେଟା ଦେଖିପାରିବେ ମଙ୍ଗଳବାର ଦିନ, ପ୍ରତ୍ୟେକ ମଙ୍ଗଳବାର ଦିନ ଡାସବୋର୍ଡ଼ରେ ଯେ କେଉଁ ସ୍କୁଲରେ କେତେ ପିଲା ଥିଲେ, କେଉଁ କ୍ଲାସେସ୍ ହେଉଥିଲା। ବହୁତ ଆମେଜିଂ ଡ୍ୟାସବୋର୍ଡ଼ ବନା ହେଇଛି। ତେଣୁ ଏଥିରେ ରେଫରାଲ ମଧ୍ୟ ଦେଖିପାରିବେ ଏବଂ ଆଗାମୀ ଦିନରେ ମଧ୍ୟ ସେମାନେ କାମ କରୁଛନ୍ତି କେମିତି ଯେଉଁ ଆଡଲସେଣ୍ଟ ଫ୍ରେଣ୍ଡଲି ହେଲ୍ଥ କ୍ଲିନିକ୍ର ହେଲ୍ଥ ଡିପାର୍ଟମେଣ୍ଟର ଯେଉଁ ରହିଛି ମୋବାଇଲ ଆପ୍ଲିକେସନ୍ ସହିତ ତାକୁ ମର୍ଜ କରିବେ, ତାକି ଯେତେବେଳେ ସେମାନେ ୟାକୁ ଲିଙ୍କ କରୁଛନ୍ତି, ତାହା ସେଠାରେ ପପଅପ୍ କରିବେ ଏବଂ ସେମାନେ ମଧ୍ୟ ସହାୟତାର ହାତ ବଢ଼େଇବେ। ଏହା ବର୍ତ୍ତମାନ ପାଇଁ ପ୍ରାଥମିକ ଷ୍ଟେଜ୍ରେ ଅଛି, କାର୍ଯ୍ୟକ୍ରମ ତା ଉପରେ ଜାରି ରହିଛି। ତେଣୁ ଇଏ ଗଲା ଗୋଟେ ରିପୋର୍ଟିଂର ଏବଂ ରିପୋର୍ଟିଂର ଡିଫରେଣ୍ଟ ଲେବୁଲ୍ ଅଛି। ଡିଷ୍ଟ୍ରିକ୍ଟ ଲେବୁଲ୍ରେ ତାକୁ ଦେଖିପାରିବେ, ତାକୁ ଷ୍ଟେଟ୍ ଲେବୁଲ୍ରେ ଦେଖିପାରିବେ ଏବଂ ତାକୁ ମଧ୍ୟ ନ୍ୟାସନାଲ୍ ଲେବୁଲ୍ରେ ଦେଖିପାରିବେ। ସେଇ ଅନୁସାରେ ୟା ଉପରେ ରିଭ୍ୟୁ କରାଯିବ। ଯଦି ଆମେ ରିଭ୍ୟୁର ସିଷ୍ଟମ୍ ଦେଖିବା, ତାହେଲେ ଆପଣ ଜାଣିଛନ୍ତି, ଭାରତ ସରକାରଙ୍କ ତରଫରୁ Ministry of Health and Family Welfare mostly ସେମାନେ ଷ୍ଟେଟ୍ ସହିତ ରିଭ୍ୟୁ କରୁଛନ୍ତି ଆଉ ବେଳେବେଳେ ଡିଷ୍ଟ୍ରିକ୍ଟ ମାନଙ୍କୁ ମଧ୍ୟ ଡାକୁଛନ୍ତି ରିଭ୍ୟୁ ପାଇଁକା। ବେଳେବେଳେ ଫିଜିକାଲ ରିଭ୍ୟୁ ହେଉଛି ଆଉ ମୋଷ୍ଟଲି ବର୍ତ୍ତମାନ ପାଇଁକା ଭିସିରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ରିଭ୍ୟୁ ହେଉଛି ମିନିଷ୍ଟ୍ରି ଦ୍ୱାରା। ତାହା ପ୍ରାୟ ମାସରେ ଗୋଟେ ଦୁଇଥର ନିହାତି ରୂପେ ହେଉଛି। ତେଣୁ ଯେତେବେଳେ ଆମେ ଦେଖିବା ଷ୍ଟେଟ୍ ଲେବୁଲରେ ଯଦି ପଲିସି ଲେବୁଲ ଚେଞ୍ଜେସ୍ କିଛି ଆବଶ୍ୟକତା ଅଛି, କୌଣସି ବଡ଼ ଡିସିସନ୍ ନେବାର ଅଛି, ତାହେଲେ ଏଇ ପ୍ରୋଗ୍ରାମରେ ଗୋଟେ କୋର୍ଡ଼ିନେସନ୍ କମିଟି ବା କୋର୍ଡ଼ିନେସନ୍ ରିଭ୍ୟୁ କମିଟି ରଖାହେଇଛି ଷ୍ଟେଟ୍ ଲେବୁଲରେ, ଯେଉଁଥିରେ କୋ ଚେୟାରମ୍ୟାନସିପ୍ରେ Secretary Health and Family Welfare Department ଏବଂ ସେକ୍ରେଟାରୀ ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟର, ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର କୋ ଚେୟାରମ୍ୟାନସିପ୍ରେ ଏଇ ମିଟିଂଟି ହୁଏ, ଯେଉଁଥିରେ ଆପଣ ଦେଖିପାରିବେ ଯେ ପ୍ରାୟ ଛଅ ସାତଟି ଡିପାର୍ଟମେଣ୍ଟ ଏଇ କୋର୍ଡ଼ିନେସନ୍ କମିଟିରେ ଅଂଶଗ୍ରହଣ କରନ୍ତି ଏବଂ ବିଭିନ୍ନ ଡିସ୍କସନ୍ ହୁଏ। କ୍ଲାସେସ୍ କେମିତି ହେବ, ପିଲାମାନଙ୍କ ନିଡ୍ସ କ'ଣ ଅଛି, ରୁଟିନ୍ରେ କେମିତି ୟାକୁ ସ୍ଥାନ ପାଇବା, ଆଉ କ'ଣ ଆବଶ୍ୟକତା ଅଛି, କେଉଁ ଇଣ୍ଡିକେଟର କେଉଁ ଜିଲ୍ଲାରେ କମିଛି, ସେଇ ଇଣ୍ଡିକେଟର ଅନୁସାରେ ୟାର କେତେ ପ୍ରଭାବ ଅଛି, ସେ ବିଷୟରେ ବିଭିନ୍ନ କ୍ୱାଲିଟେଟିଭ୍ ଏବଂ କ୍ୱାଣ୍ଟିଟେଟିଭ୍ ରିଭ୍ୟୁ ମଧ୍ୟ କରାଯାଏ। ଏଇ ରିଭ୍ୟୁ ସମୟରେ ଆପଣ ଜାଣିଛନ୍ତି, ମୁଁ କହୁଥିଲି ସାତଟିରୁ ଆଠଟି ଡିପାର୍ଟମେଣ୍ଟ ଏଥିରେ ଅଂଶଗ୍ରହଣ କରନ୍ତି। ଯେମିତିକି ଆପଣ ଜାଣିଛନ୍ତି, SSCPD department, ଯେଉଁମାନେ ଭିନ୍ନକ୍ଷମ ମାନଙ୍କ ସହିତ ଡିଲ୍ କରୁଛନ୍ତି ସେଇ ଡିପାର୍ଟମେଣ୍ଟ। ଆପଣଙ୍କ ଡିପାର୍ଟମେଣ୍ଟ ହେଇଗଲା SC/ST development department, ଆପଣଙ୍କର Sports and Youth Department, WCD department ଯେଉଁଟା Women and Child Development Department, Panchayat Raj Department, Rural Development Department, ଆଉ ଅବଶ୍ୟ ଏଇ ଯେଉଁ ଦୁଇଟା nodal department, Health and Family Welfare ଏବଂ School and Mass Education Department, ଏମାନେ ଉପସ୍ଥିତ ରୁହନ୍ତି ଆଉ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ବିକାଶର ଯେଉଁ ପଥ ଅଛି, ବିକାଶର ଯେଉଁ ଗତି ଅଛି, ସେ କେମିତି ଆଗକୁ ବଢ଼ିବ ତା ଉପରେ ଆଲୋଚନା କରନ୍ତି। ଏବେ ରିଭ୍ୟୁର ସିଷ୍ଟମଟା ଟିକେ ତଳକୁ ଯଦି ଯିବା, ଡିଷ୍ଟ୍ରିକ୍ଟ ଲେବୁଲ ରିଭ୍ୟୁ କମିଟି ମଧ୍ୟ ଅଛି। ହେଲ୍ଥ ଆଉ ଏଜୁକେସନର କୋର୍ଡ଼ିନେସନରେ, କନଭର୍ଜେନ୍ସରେ ସେଥିରେ ମେମ୍ବର୍ସ ମାନେ ଅଛନ୍ତି। ତାର ମିଟିଂ ମଧ୍ୟ ହୁଏ ଏବଂ ତାହା ରେଗୁଲାରଲି ହୁଏ ଏବଂ ସେଥିରେ ମଧ୍ୟ ଏଇ ଡିସ୍କସନ୍ ହୁଏ ସ୍କୁଲ ହେଲ୍ଥ ଆଉ ୱେଲନେସ୍ ପ୍ରୋଗ୍ରାମ ବିଷୟରେ। ତା ଛଡ଼ା ଯଦି ଆପଣ ଦେଖିବେ, ଡିଷ୍ଟ୍ରିକ୍ଟ ଲେବୁଲ ରିଭ୍ୟୁ ମିଟିଂ ଯେଉଁଟା ଅଛି ଏଜୁକେସନ୍ ଡିପାର୍ଟମେଣ୍ଟର, ଯାହା କଲେକ୍ଟରଙ୍କର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କର ଚେୟାରମ୍ୟାନସିପ୍ରେ ହୁଏ, ସେଇଥିରେ ମଧ୍ୟ ହେଲ୍ଥ ଡିପାର୍ଟମେଣ୍ଟର ପ୍ରେଜେଣ୍ଟେସନ୍ ହୁଏ ଏବଂ ହେଲ୍ଥ ଡିପାର୍ଟମେଣ୍ଟର ଡିଫରେଣ୍ଟ କାର୍ଯ୍ୟକ୍ରମ ଯାହା ବି ଚାଲିଛି ତାହା ରିଭ୍ୟୁ କରାଯାଏ। ଏବଂ ତଳ ସ୍ତରରେ ଯଦି ଆସିବା ବ୍ଲକ ଲେବୁଲରେ, ବ୍ଲକ ଲେବୁଲରେ ମଧ୍ୟ କୋର୍ଡ଼ିନେସନ୍ କମିଟି ରହିଛି ଏଜୁକେସନ୍ ହେଲ୍ଥ ଡିପାର୍ଟମେଣ୍ଟର। ଇଭିନ୍ ପାରାଲେଲ ଯେତେବେଳେ ହେଡ଼ମାଷ୍ଟର ମାନଙ୍କର ମିଟିଂ ନେଉଛନ୍ତି, ବିଇଓ ମାନେ, ସିଆର୍ସି ମାନଙ୍କର ଏବଂ ଆର୍ପି ମାନଙ୍କର ମିଟିଂ ମଧ୍ୟ ନିଅନ୍ତି, ସେତେବେଳେ ମଧ୍ୟ ବିଇଓ ନିଜେ ରିଭ୍ୟୁ କରନ୍ତି ଡିଫରେଣ୍ଟ ହେଲ୍ଥ ପ୍ରୋଗ୍ରାମ୍ସ। ଏବଂ ତା ଭିତରେ ଗୋଟେ ବହୁତ ବଡ଼ ଅଛି School Health and Wellness Program, ଯେଉଁଥିରେ କି ସେ ମଧ୍ୟ ରିଭ୍ୟୁ କରିଥାନ୍ତି। ଏବଂ HM ଯେତେବେଳେ ହେଲ୍ଥ ଯେଉଁ ହେଡ଼ମାଷ୍ଟର ଯେତେବେଳେ ତାଙ୍କର ଟିମ୍ର ରିଭ୍ୟୁ ନିଅନ୍ତି, ତାଙ୍କର ଷ୍ଟାଫ୍ ମାନଙ୍କର ରିଭ୍ୟୁ ନିଅନ୍ତି, ସେ ମଧ୍ୟ ଏଇ ତଳ ସ୍ତରରେ ସେତେବେଳେ ମଧ୍ୟ ସେମାନେ ଇନଭଲ୍ଭ କରିଦେଇପାରନ୍ତି, ଯେଉଁ ହେଲ୍ଥ ୱାର୍କର ମେଲ୍ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ହେଲ୍ଥ ଡିପାର୍ଟମେଣ୍ଟର ଲୋକମାନେ ଅଛନ୍ତି, ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାର୍କର ଅଛନ୍ତି, ସେମାନଙ୍କୁ ମଧ୍ୟ ଇନଭଲ୍ଭ କରନ୍ତି। ସେମାନଙ୍କ ହେଲ୍ଥ ୱେଲନେସ୍ ଆମ୍ବାସଡ଼ର ମାନଙ୍କର ଏବଂ ଯେଉଁ ହେଲ୍ଥ ୱେଲନେସ୍ ମେସେଞ୍ଜର ମାନଙ୍କର ମଧ୍ୟ ମିଟିଂ ହୁଏ, ଯେଉଁଥିରେ ସ୍କୁଲରେ କେମିତି କାର୍ଯ୍ୟକ୍ରମ ଆଗେଇବ, ସ୍କୁଲରେ କେମିତି ଆହୁରି ଦୃଢ଼ତା ସହିତ ଏ କାର୍ଯ୍ୟକ୍ରମକୁ ପରଖାଯିବ ଏବଂ ଏ ଯେଉଁ ଇଭଲ୍ଭିଂ ପ୍ରୋଗ୍ରାମ ଅଛି ତା ଦେହରେ ମଧ୍ୟ ଆହୁରି କମ୍ପୋନେଣ୍ଟ କ'ଣ ଯୋଡ଼ା ହେଇପାରିବ, ତାର ମଧ୍ୟ ସଜେସନ୍ ଏବଂ ତାର ମଧ୍ୟ କାର୍ଯ୍ୟପନ୍ଥା ସେଇଥିରେ ନିର୍ଦ୍ଧାରଣ କରାଯାଏ। ଇଏ ହେଉଛି ଗୋଟେ ରିଭ୍ୟୁ କରିବାର ସିଷ୍ଟମ, ଯାହାକି ଏଇ ପ୍ରୋଗ୍ରାମ ଭିତରେ ରଖାଯାଇଛି। ଯଦି ମୁଁ ଆପଣମାନଙ୍କୁ ନଟସେଲ୍ରେ ଏଇ ପ୍ରୋଗ୍ରାମକୁ ଆଉଥରେ ଗଡ଼େଇ ନିଏ, ତାହେଲେ ଆପଣମାନେ ଜାଣିଛନ୍ତି ଏଇ କାର୍ଯ୍ୟକ୍ରମଟି 2020 ମସିହାରେ ଆରମ୍ଭ କରାଯାଇଥିଲା ଏବଂ ଓଡ଼ିଶାରେ ପ୍ରାୟ 49,193 ଜଣ ଟିଚରଙ୍କର ଟ୍ରେନିଂ ସରିଛି, ଯେଉଁମାନେ ହେଲ୍ଥ ୱେଲନେସ୍ ଆମ୍ବାସଡ଼ର ଉପରେ 5 ଦିନିଆ ଟ୍ରେନିଂ ନେଇ କାର୍ଯ୍ୟକ୍ରମ ଆଗଉଛନ୍ତି। 27,900 plus headmasters, BRCC, CRCC ଏବଂ ବିଇଓ ମାନଙ୍କର ଟ୍ରେନିଂ, ହେଲ୍ଥ ଆଉ ଏଜୁକେସନ୍ ଅଫିସର ମାନଙ୍କର ଟ୍ରେନିଂ ସରିଛି। ସେମାନେ ମଧ୍ୟ ଇଣ୍ଡକ୍ସନ୍ ଟ୍ରେନିଂ ସରିଛି, ସେମାନେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଆଗଉଛନ୍ତି। ହେଲ୍ଥ ୱେଲନେସ୍ ମେସେଞ୍ଜର ମାନେ ମଧ୍ୟ ନିଜର କାର୍ଯ୍ୟ ଜାରି ରଖିଛନ୍ତି। ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଏଡେଡ୍ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅପର ପ୍ରାଇମେରୀ ଠାରୁ ସେକେଣ୍ଡାରୀ ସ୍କୁଲ ମଧ୍ୟ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ରହିଛି। ୱିକଲି ସେସନ୍ସ ହେଉଛି, ପ୍ରତି ମଙ୍ଗଳବାର ସେମାନେ ସେସନ୍ସ, ଘଣ୍ଟେ ସେସନ୍ସ ରହୁଛନ୍ତି, ଯେଉଁଥିରେ 11 ଥିମ୍, ଯାହା ମୁଁ ଆପଣଙ୍କୁ କହିଲି, ସେଇ 11ଟି ଥିମ୍ ଉପରେ ପଢ଼ାଉଛନ୍ତି। ତାହା ଭିଡ଼ିଓ ମାଧ୍ୟମରେ, ତାହା ବିଭିନ୍ନ ଆକ୍ଟିଭିଟି ମାଧ୍ୟମରେ ସେମାନଙ୍କୁ ପଢ଼ାଉଛନ୍ତି ଏବଂ ସେମାନଙ୍କୁ ରେଫରାଲ ଦେଇ ଦେଉଛନ୍ତି। ଆଡୋଲସେଣ୍ଟ ଫ୍ରେଣ୍ଡଲି ହେଲ୍ଥ କ୍ଲିନିକ୍ ହେଉ କିମ୍ବା କୌଣସି ହେଲ୍ଥ ଏଷ୍ଟାବ୍ଲିଶମେଣ୍ଟ ହେଉ, ତାକୁ ସେମାନେ ଲିଙ୍କେଜ୍ କରୁଛନ୍ତି। ଯେଉଁମାନଙ୍କର ଏର୍ଲି ଚାଇଲ୍ଡହୁଡ୍ ଡିଜିଜ୍ ଯେଉଁ ଅଛି, ତାକୁ ସେମାନେ ଡିଟେକ୍ଟ କରୁଛନ୍ତି ଟ୍ରେନିଂ ମାଧ୍ୟମରେ ଯାହା ସେମାନେ ପଢ଼ିଛନ୍ତି। ଇଏ ହେଉଛି ଗୋଟେ ବେସିକ୍ କାର୍ଯ୍ୟକ୍ରମ, ଯେଉଁଥିରେ ମୋବାଇଲ ହେଲ୍ଥ ୟୁନିଟ୍ ମଧ୍ୟ ଯେତେବେଳେ ଭିଜିଟ୍ କରୁଛି, ତାଙ୍କୁ ମଧ୍ୟ ସେମାନେ ସହଯୋଗ ପ୍ରଦାନ କରୁଛନ୍ତି। ଏବଂ ତାର ରିପୋର୍ଟିଂ ସିଷ୍ଟମ ହେଉଛି, ସେମାନେ ସ୍କୁଲ ହେଲ୍ଥ ଆଣ୍ଡ ୱେଲନେସ୍ ପ୍ରୋଗ୍ରାମର ଯେଉଁ ଡାସବୋର୍ଡ଼ ଅଛି, ସେ ଡାସବୋର୍ଡ଼ ପାଇଁକି ଗୋଟେ କରାହେଇଛି MIS ଏବଂ ମୋବାଇଲ ଆପ୍ଲିକେସନ୍, ଯେଉଁଥିରେ ସେମାନେ ବେସିକ୍ କେତେ ପିଲା ଅଂଶଗ୍ରହଣ କଲେ, କେତେ ପିଲା ପୁଅ ଆଉ କେତେ ଝିଅ ଥିଲେ, କେଉଁ ଥିମ୍ ପଢ଼ା ହେଲା ଏବଂ କ'ଣ ରେଫରାଲ କଲା, ଏ ବିଷୟରେ ସେମାନେ କରୁଛନ୍ତି, ରିପୋର୍ଟିଂ କରୁଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ସେମାନଙ୍କର ଯେଉଁ ଜୀବନ ଅଛି ତାକୁ ବାସ୍ତବରେ ସୁଧାରିବା ପାଇଁ, ଗୋଟେ କ୍ୱାଲିଟି ଲାଇଫ୍ ମେଣ୍ଟେନ୍ କରିବା ପାଇଁ ସହଯୋଗ କରୁଛନ୍ତି। ଆଜିର ବିଷୟ ଥିଲା School Health and Wellness Program। ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ଯଦି ଆପଣଙ୍କର ପ୍ରଶ୍ନ ଥାଏ, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଲେଖିଦେଇପାରିବେ। ଯେଉଁ ଭିଉଅର୍ସ ମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଏବଂ ସେୟାର କରନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର।